କୁଜଙ୍ଗ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ଦେଖିବା ସହିତ ଲୋକମାନଙ୍କ ସହିତ ଆଲୋଚନା କରି ସ୍ଥିତି ପରଖିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କ୍ରମାଗତ ଭାବରେ ଲଗାଣ ବର୍ଷା କାରଣରୁ ମହାନଦୀରେ ଆସିଥିବା ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଛି କୁଜଙ୍ଗ ଅଞ୍ଚଳ। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ତେରମାଣପୁର ଓ ଜିଲ୍ଲାନାସୀ ପଞ୍ଚାୟତର ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ 5ରୁ ଉର୍ଦ୍ଧ୍ୱ ଗ୍ରାମ ଜଳବନ୍ଦୀ ହୋଇଥିବା ନେଇ କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ତେବେ ଯଥାଶୀଘ୍ର ଜଳବନ୍ଦୀରେ ରହିଥିବା ଗ୍ରାମଗୁଡ଼ିକୁ ରିଲିଫ ଯୋଗାଇବା ନେଇ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି ଏବଂ ଘାଇ ହୋଇଥିବା ଅଞ୍ଚଳ ଉପରେ ନଜର ରଖାଯାଇଛି। ପୂର୍ବ ବନ୍ୟାରେ ଘାଇ ହୋଇଥିବା ସ୍ଥାନରେ ଚଳିତ ବନ୍ୟାରେ ଘାଇ ସୃଷ୍ଟି ହୋଇଥିବାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି ବିଧାୟକ। ପୂର୍ବରୁ ଯେଉଁ ସ୍ଥାନରେ ଘାଇ ହୋଇଥିଲା, ସେହି ସ୍ଥାନକୁ ସଠିକ ଭାବରେ ମରାମତି କରାଯାଇଛି। ତେବେ କଣ ପାଇଁ ଆଉଥରେ ଏହିସବୁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ତାହାର ତଦନ୍ତ ପରେ ସଠିକ ତଥ୍ୟ ଜଣାପଡ଼ିବା ନେଇ କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକର ପାଖାପାଖି 5ଟି ଗ୍ରାମ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଥିବା ବେଳେ 4000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା ନେଇ କହିଛନ୍ତି କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।